ମାମାଶ୍ରୀ, ମୋ ଭଳିଆ ଷଣ୍ଢ ନୁହେଁ, ମୁଁ ପରା ରାଜାଙ୍କର ଜ୍ୟେଷ୍ଠ ପୁତ୍ର ପ୍ରଳୟ, ଏ ବିଦର୍ଭ ରାଜ୍ୟ ସିଂହାସନର ଭାବି ସମ୍ରାଟ।
ସରି ଗୋ ସରି, ଆଉ କେତେ ଦିନ ଦେଖିବ ସପନ ଦେଖୁତା ଧନ?
ଆଉ କେତେ ଦିନ?
ସେ ଭଉ କରୁଆ ରାଜା, ଇ କଥାକେ ଜାଣ କି ନ ଜାଣ ଭଣଞ୍ଜା, ରାଜା ପଦ ତ ପାଇନାହିଁ, ଏବେ ରାଜା ହେବେ ତୁମ ସାନ।
ମୋ ସାନ ଭାଇ ମଲୟ ବିଦର୍ଭ ରାଜ୍ୟର ରାଜା ହେଉଛନ୍ତି? ବାহ ବାହ ମାମାଶ୍ରୀ, କି ଶୁଭ ସମ୍ବାଦ ଜଣେଇଲ ମତେ। ଏଇ ଖୁସି ଖବର ଶୁଣି ମୁଁ ତୁମକୁ ପୁରସ୍କୃତ ଦେବି। ଏଇ ମୋ ସୁବର୍ଣ୍ଣର ମୋତି ମାଲକ ତୁମକୁ ଦେଉଛି। ଏଇ ନିଅ, ଏଇ ନିଅ ମାମାଶ୍ରୀ, ଅୟସ କର।
ସରି ଗୋ ସରି, ଧନ ଅର୍ଜନେ ଧର୍ମ କରି ଟଙ୍କାରେ ବସିଛନ୍ତି ହରି। ଭଣଞ୍ଜା, ତୁମେ ମୋ ନିଜ ଭଣଞ୍ଜା ନହେଲେ ବି ମାମୁଁ ଝିଅ ଭଉଣୀର ପୁଅ ହିସାବରେ ମୋ ଖାସ୍ ନିଜ ଭଣଞ୍ଜା।
ହେଲେ ମାମାଶ୍ରୀ, ଏ ବିଦର୍ଭ ରାଜ୍ୟର ରାଜା ମୋ ସାନ ଭାଇ ମଲୟ ହେଲେ କି ମୁଁ ହେଲେ, ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କଣ ମୁଁ ସମ୍ଭାଳି ପାରିବିନି?
ଭଣଞ୍ଜା ବି ସରି ଗୋ ସରି। ହେଲେ ଭଣଞ୍ଜା, ତୁମେ ସିନା ଏ କଥାକୁ ଖୁସି ହେଉଛ, ହେଲେ ଭଣଞ୍ଜା, ଏ କଥା ମତେ ଜମା ଭଲ ଲାଗୁନାହିଁ।
କାହିଁକି? କାହିଁକି ମାମାଶ୍ରୀ, କାହିଁକି?
ଭଣଞ୍ଜା।
ହଁ ମାମାଶ୍ରୀ।
ଏ ପ୍ରଜା ବର୍ଗେ କଣ କହିବେ ଜାଣିଛ ଭଣଞ୍ଜା?
ପ୍ରଜାବର୍ଗେ କିଏ କଣ କହିବ ମାମାଶ୍ରୀ?
ଭଣଞ୍ଜା, ରାଜାର ଜ୍ୟେଷ୍ଠ ପୁତ୍ର, ନିଶ୍ଚୟ ଖରାପ ଗୁଣ ଅଛି, ତେଣୁକରି ରାଜା ଧର୍ମବନ୍ତ ରାଜଗାଦି ନ ଦେଇ ସାନକୁ ଦେଉଛି ବୋଲି ଏ ପ୍ରଜାମାନେ ଘୃଣା କରିବେ ଭଣଞ୍ଜା।
ନା ନା ମାମାଶ୍ରୀ, ତୁମେ କଣ କହିବାକୁ ଚାହୁଁଛ ମାମାଶ୍ରୀ?
ଭଣଞ୍ଜା।
ହଁ ମାମାଶ୍ରୀ।
ଯାଅ, ଦେଖି ଆସ ଥରେ କଣ କହୁଛନ୍ତି ପ୍ରଜାଗଣେ, ମୁଁ ଠିକ କହୁଛି ନା ଭୁଲ। ତାପରେ ମୋ ପାଖକୁ ଆସିବ, କହିବ ସରି ଗୋ ସରି।
ଆପଣ ଠିକ ଅଛି ମାମାଶ୍ରୀ, ଆପଣଙ୍କ କହିବା ହିସାବରେ ମୁଁ ଯାଇ ଦେଖି ଆସେ ପ୍ରଜାଙ୍କ ମନ ପ୍ରତି ମୋର ପ୍ରତି କଣ ଅଛି। ତାପରେ ମୁଁ ତୁମକୁ ସାକ୍ଷାତ କରୁଛି। ତାହେଲେ ଆସୁଛି ମାମାଶ୍ରୀ, ତାହେଲେ ମୁଁ ଆସୁଛି।
କଣ ଜାଣିବୁ ରେ ପୁଅ ଏ ରସିକର କରାମତି? ରସିକ ରସେଇ ପାରେ, ଫସେଇ ବି ପାରେ। ତେଣୁକରି ରସିକ କଣ ରେ, ତୁ କଣ ଜାଣିପାରିବୁ? ହଁ, ଠିକ। ଏ ପର୍ଯ୍ୟନ୍ତ ଏ ମୋ ବଡ଼ ଭଣଜାକୁ ହାତ ମୁଠାରେ ରଖିପାରିଲି, ଆଉ ଏ ବିଷ ଫଳଟା ରୋପି ଦେଇଛି। ସେ ବିଷ ଫଳରୁ ବିଷ ବୃକ୍ଷ ବାହାରିବ। ବିଷ ବୃକ୍ଷ ବାହାରି ଏ ରାଜବଂଶକୁ ସର୍ବନାଶ କରିଦେବ। ହେଲେ ସାଲା ରାଜା ବୁଢ଼ାଟା ମୋ ବୋପା ଗୋଟିଏ ଭୁଲ କଲା ବୋଲି ସାଲା ରାଜା ଧର୍ମବନ୍ତ ମୋ ବୋପାକୁ ଶୁଣି ଦେଇଥିଲା। ମୁଁ ଶଲା କଣ ଛାଡ଼ିବି? ତା ହସିଲା ସିଂହ ସଂସାରକୁ ଛିନ ଛତ୍ର କରିଦେବି। ହଁ, ମୋ ପାଇଁ ଖାସ୍ ଅଫର, ଧର୍ମ ହଜିଯିବ ଧର୍ମ ଦାଣ୍ଡରେ। ହଁ, ଧର୍ମ ହଜିଯିବ ଧର୍ମ ଦାଣ୍ଡରେ।